ଆରେ, ତମେମାନେ ଆସିଗଲ। ବିନୋଦ, ତୁ ଯା, ଟିକେ ରେଷ୍ଟ ନେବୁ।
ହଁ ଭାଇ।
ଆସନ୍ତୁ ଦାଦା। ନିମକି, ମୁନିଆ, ସମସ୍ତଙ୍କ ଲଗେଜ ଧରିକି ଉପରକୁ ଆସ।
ଆଜ୍ଞା ଦିଦି।
ମମତା ମା, ଆପଣଙ୍କର ରହିବା ପାଇଁ ସବୁ ବନ୍ଦୋବସ୍ତ ହେଇଯାଇଛି। ଦିଅନ୍ତୁ, ଆପଣଙ୍କ ବ୍ୟାଗଟା ଦିଅନ୍ତୁ। ନିମକି, ତୁ ଗୋଟେ କାମ କର, ତୁ ଦାଦାଙ୍କୁ ଆଗ ତାଙ୍କ ରୁମ୍କୁ ନେଇକି ଯା, ତାପରେ ଆସିକି ଲଗେଜ ସବୁ ନେଇକି ଯିବୁ। ସେ ଏଠି ବେଶୀ ଟାଇମ୍ ଠିଆ ହେଇପାରିବେନି, ତାଙ୍କୁ ରେଷ୍ଟ ଦରକାର। ମମତା ମା, ଆପଣ ବି ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବେ।
ରହ ନିମକି। ଏସବୁ କ'ଣ ଚାଲିଛି ଏଠି? ଆଉ ପଲ୍ଲବୀ, ତୁ କାହାକୁ ପଚାରି ତୁ ଏମାନଙ୍କୁ ଭିତରକୁ ନେଇଯିବାକୁ ବାହାରିଛୁ? ତୁ ଏଠିକି ଆସିବା ଗୋଟେ ଦିନ ବି ହେଇନି, ଆଉ ଗୋଟେ ଦିନ ଭିତରେ ତୁ ମତେ ଇଗ୍ନୋର କରି ମାଲିକାନା ଦେଖେଇବା ଆରମ୍ଭ କଲୁଣି। ତୋର ସାହସ କେମିତି ହେଲା ଏସବୁ କରିବାକୁ? ଏବେ ଏ ଘରେ କ'ଣ ହବ, କ'ଣ ନ ହବ, କିଏ ରହିବ, କିଏ ନ ରହିବ, ସେସବୁ ତୁ ଡିସାଇଡ୍ କରିବୁ, ମୁଁ ନୁହେଁ। ତୁ ଆଜିଠୁ ନିଜକୁ ମାଲିକାଣୀ ଭାବି ସାରିଲୁଣି? ହଁ।
ମୁଁ ଜାଣିଥିଲି ଏଠିକି ଆସିଲା ମାତ୍ରେ ଆଗେ ୟାଙ୍କୁ ହିଁ ସାମ୍ନା କରିବାକୁ ପଡ଼ିବ। ଶେଷରେ ସେଇଆ ହିଁ ହେଲା।
ମା, ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ। ଆକ୍ଚୁଆଲି ଆମେ ହସ୍ପିଟାଲ ଯାଇଥିଲୁ ତ ଦାଦାଙ୍କୁ ଡକ୍ଟର ଡିସଚାର୍ଜ କରିଦେଲେ। ଆଉ ତମେ ତ ଭଲ ଭାବେ ଜାଣିଛ, ଭାଇଙ୍କ ଯୋଗୁଁ ଦାଦାଙ୍କ ଘର ଏବେ ତାଙ୍କ ହାତରୁ ଚାଲିଯାଇଛି। ତେଣୁ ବାଧ୍ୟ ହେଇ ସମସ୍ତଙ୍କୁ ମୁଁ ଏଇଠିକି ନେଇ ଆସିଲି।
ମାୟା, ଆଦର୍ଶ ଯାହା କରିଛି ଠିକ୍ କରିଛି। ବିନୋଦର ଘର ପ୍ରୋବ୍ଲେମ୍ ସଲ୍ଭ ନ ହେବା ପର୍ଯ୍ୟନ୍ତ ଏଇଠି ସମସ୍ତେ ରହିବେ। ଏଇଟା ହେଉଛି ମୋ ନିଷ୍ପତ୍ତି, ଏଥିରେ ପଲ୍ଲବୀର କିଛି ଭୁଲ ନାହିଁ।
ମୁଁ ଗୋଟେ କଥା ବୁଝିପାରୁନି, ତମେ ଦି ଜଣ ମିଛ କହି ବାର ବାର ପଲ୍ଲବୀକୁ ମୋ ପାଖରୁ କ'ଣ ପାଇଁ ବଞ୍ଚଉଛ?